ନା ଶ୍ରୀମଦ ଭାଗବତ ଭଗବାନଙ୍କର ଅଶେଷ କରୁଣାରୁ ଶୁକଦେବ ଯୋଉ କଥାକୁ ଶୁଣିଲେ, ଆଜି ପରୀକ୍ଷିତ ମହାରାଜଙ୍କୁ ଶ୍ରବଣ କରେଇଲେ। କେମିତି ଶ୍ରବଣ କରିଲେ? ଯେହେତୁ ପରୀକ୍ଷିତଙ୍କର କଥା କଳିକୁ ପାଞ୍ଚଟି ଜିନିଷ ପ୍ରଦାନ, ଯୋଉ ସୁନା, ଏଇ ଯୋଉ ପାଞ୍ଚଟି ଜିନିଷ ତା ଭିତରୁ ଶେଷ ହେଲା ସୁନା। ତ ସୁନା ଆସି ପ୍ରବେଶ କଲା ପରୀକ୍ଷିତଙ୍କର ମୁକୁଟ ଉପରେ। ଯେହେତୁ ତାଙ୍କର ସେ ମସ୍ତକ ଉପରେ ଯୋଉ ମୁକୁଟ ସେ ପରିଧାନ କରିଛନ୍ତି, ଯେହେତୁ ତା ଦ୍ୱାରା ସେ ପ୍ରବେଶ କଲା, ସେଥିପାଇଁ ୟାଙ୍କ ବୁଦ୍ଧି ଭ୍ରଂଶ ହବାର ଲାଗିଲା। କାରଣ ପରୀକ୍ଷିତ ଜଣେ ମହାରାଜ ଏମିତି ଜଣେ ମହାରାଜ ଥିଲେ ଯେ ପରମ ବୈଷ୍ଣବ ଥିଲେ। ଯେହେତୁ କଳିକି ଦେଇଦେଲେ ସୁନା, କଳି କଲା ଦେଖିବା ସୁନା ତ ମତେ ଦେଇଦେଲ, ଦେଖିବା ମୁଁ ଟିକେ ପରୀକ୍ଷା କରେ ସୁନାଟା କେମିତିଆ ଲାଗୁଛି। ତାଙ୍କ ମୁକୁଟରେ ଯାଇକି ପଶିଗଲେ, ବିରାଜମାନ କଲେ ଏବଂ ତାଙ୍କ ବୁଦ୍ଧି ସାଙ୍ଗେ ସାଙ୍ଗେ ଭ୍ରଂଶ ହେଇଗଲା। ତାଙ୍କ ବୁଦ୍ଧି ଟିକେ ଭ୍ରଂଶ ହେଲା ତ ସିଏ ଆଉ ତାଙ୍କ ଆଖିରେ କିଛି ଦେଖାଗଲା ନାହିଁ। ଜୀବ ହତ୍ୟା କଲେ। ଶେଷରେ ଯାଇ ଶିକାର କରିବା ପାଇଁ ବାହାରିଲେ ପରୀକ୍ଷିତ ମହାରାଜ। ଶିକାର କରିବା ପାଇଁ ସେ ଯାଉଛନ୍ତି ତ ହଠାତ୍ ଦେଖୁଛନ୍ତି ଯେ ଶିକାରୀ ତ ମିଳିଲେ ନାହିଁ, ଆଜି ତ କୌଣସି ଜୀବଜନ୍ତୁ ଆସିଲେ ନାହିଁ, ବହୁତ ଶୋଷ ଲାଗିଲାଣି। କାରଣ ଜଳ ବହୁଳେ ସୃଷ୍ଟି ନାଶ ଗୋବିନ୍ଦ, ଜଳ ବିହୁନେ ସୃଷ୍ଟି ନାଶ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଭକ୍ତ ବତ୍ସଲ ଭଗବାନ କି। ନା ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁଳେ ସୃଷ୍ଟି ନାଶ। ଜଳର ଅଧିକ ଆବଶ୍ୟକତା ଅଛି। Water is life. ଜଳ ବିନା ବଞ୍ଚି ପାରିବ ନାହିଁ। ଜଳ ସମସ୍ୟା ଯୋଗୁଁ ଏଇନା ସରକାର ସବୁଠି ଆଗେ ବ୍ୟବସ୍ଥା କଲେ ଜଳ। ସରକାର ବର୍ତ୍ତମାନ ସବୁଠି ଆଗେ ଜଳ ବ୍ୟବସ୍ଥା ହବ, ପାଣି ବ୍ୟବସ୍ଥାଟା ସବୁଠି ଆଗେ ହବ, କାରଣ ଆଗକୁ ଜଳ ସମସ୍ୟା ହବାର ଅଛି। ତ ସେଇଥିପାଇଁ ଜଳର ଏକାନ୍ତ ଆବଶ୍ୟକ। ଆଜି ବକତ ନ ଖାଇଦେଲେ ହବ, ଚଳିଯିବ। ଯେ ଶୋଷ ଲାଗୁଛି, ଯଦି ପାଣି ମଧ୍ୟ ନ ପିଲୁ ତ ଏକାଥରେ ତ ଚାଲିଲା। ଆଉ ରାଗିଲୁ ମାନେ ପୁରା ରାଗିକି ପୁରା କ୍ରୋଧରେ ପୁରା ଜର୍ଜରିତ। କାହିଁକି ନା ପାଣିଟା ହଉଛି ଜୀବନ, ଜଳ ହଉଛି ଜୀବନ, ଜଳ ହଉଛି ଜୀବନ ସଦୃଶ। ତ ଯେତେବେଳେ ଆଜି ତାଙ୍କୁ ଶୋଷ ଲାଗିଛି, ଦେଖିଲେ ଗୋଟେ ସନ୍ଥ ବସିକି ଧ୍ୟାନ କରୁଛନ୍ତି, ପୁରା ଆଖି ବୁଜିକି ଠାକୁରଙ୍କୁ ଦେଖୁଛନ୍ତି, ଧ୍ୟାନ କରୁଛନ୍ତି। ସେଠୁ ଯେତେବେଳେ ଧ୍ୟାନ କରୁଛନ୍ତି, ସମାଧିସ୍ଥ ପୁରା ହେଇଛନ୍ତି, ଆଉ ସେ ନିଜେ ଆଉ ଅବସ୍ଥାରେ ନାହାନ୍ତି, ସେ ହଉଛନ୍ତି ପୁରା ବ୍ରହ୍ମଙ୍କ ସହିତ ପୁରା ତଲ୍ଲୀନ ହେଇକି ସେ ଅଛନ୍ତି। ସିଏ ଆଉ କିଛି ଜାଗତିକ ମାୟା ମୋହରେ ନାହାନ୍ତି। ପରୀକ୍ଷିତ କହିଲେ, ବାବା ଟିକେ ପାଣି ଦେଲେ। ସିଏ ତ ଠାକୁରଙ୍କ ପାଖରେ ଅଛନ୍ତି ତ, ତାଙ୍କ ପୁଣି ସୁନା ବି ଆସି ତାଙ୍କ ମୁକୁଟରେ ଯେହେତୁ ପ୍ରବେଶ କରିଛି, ତାଙ୍କ ବୁଦ୍ଧି ଭ୍ରଂଶ ହେଇଛି। ସେ ପୁଣି ଯାଇ କହୁଛନ୍ତି ଯେ ବାବା ଟିକେ ପାଣି ଟିକେ ଦେଲେ। ସେଠୁ ଇଏ ଯେହେତୁ ବ୍ରହ୍ମ ସହିତ ପୁରା ଭକ୍ତି ଆଦାନ ପ୍ରଦାନ ହଉଛି, ଇଏ ସେଥିପାଇଁ ତାଙ୍କୁ କିଛି ଶୁଣାଯାଉ ନାହିଁ। ଇଏ ଖାଲି ଦେଖୁଛନ୍ତି ଭଗବାନଙ୍କୁ, ନହେଲେ ୟାଙ୍କ ଆଖିରେ କିଛି ନାହିଁ। ଇଏ ଆସି କହୁଛନ୍ତି ପାଣି ଟିକେ ଦେ, ଏ ପାଣି ଟିକେ ଦେ ରେ, ଏ ବାବା ଟିକେ ପାଣି ଦିଅ। ଯେତେବେଳେ ବାରମ୍ବାର ଡାକିଲେ କିନ୍ତୁ ପାଣି ଦେଲେ ନାହିଁ। ଦେଖୁଛନ୍ତି ପାଖରେ ପାଣି ଅଛି, ଏତେ ଡାକୁଛି, ସେ ଏମିତି ଧ୍ୟାନ କରୁଛି, ତାକୁ ଟିକେ ଶୁଭା ହଉନି। ଏ ସମୟରେ ପରୀକ୍ଷିତ ମହାରାଜ ରାଗି ପାଖରେ ଗୋଟେ ମଲା ସାପଟେ ଥିଲା, ମଲା ସାପଟେ ଆଣି ତାଙ୍କ ଗଳାରେ ପରିଧାନ କରିଦେଲେ ଆଉ ବେକରେ ବାନ୍ଧିଦେଲେ। ଠିକ ସେ ଧ୍ୟାନସ୍ଥ ହେଲା ବେଳକୁ ତାଙ୍କର ଶୃଙ୍ଗୀ ଋଷି ମାନେ ଶମୀକ ଋଷି ଧ୍ୟାନସ୍ଥ ହେଇଥିଲେ, ଆଉ ଶୃଙ୍ଗୀ ଋଷି ତାଙ୍କର ଆସିକି ପହଞ୍ଚିଗଲେ। ତାଙ୍କ ମହାନ ଶିଷ୍ୟ ଶୃଙ୍ଗୀ ଋଷି ଆସିକି ପହଞ୍ଚିଗଲେ। ଶୃଙ୍ଗୀ ଋଷି ଦେଖିଲେ ଯେ ଏମିତି କଣ ସବୁ କଥା ହେଇଛି, ଇଏ ତ ମୋ ତ ଗୁରୁଦେବ ତ ଧ୍ୟାନସ୍ଥ ହେଇଛନ୍ତି, ତାଙ୍କ ଗଳାରେ ଆସି ମଲା ସାପ କିଏ ବାନ୍ଧିଲା? ଶୃଙ୍ଗୀ ଋଷି ଏହା ଚିନ୍ତା କରି କହିଲେ, ମୋ ଗୁରୁଦେବଙ୍କର ଗଳାରେ ଯିଏ ମଲା ସାପ ବାନ୍ଧିଛି ମୁଁ ତାକୁ ଅଭିଶାପ ପ୍ରଦାନ କରୁଛି, ଠିକ 7 ଦିନ ଭିତରେ ସେ ମୃତ୍ୟୁବରଣ କରିବ।
ହରି ହରି ବୋଲ।
ଅଭିଶାପ ଦେଲେ, କାରଣ ଆମେ ବି ସବୁ 7 ଦିନ ଭିତରେ ମୃତ୍ୟୁବରଣ କରିବା। ତା ହଉଥିବ କଣ ବାବା କଣ କହିଲେ 7 ଦିନ ଭିତରେ ସବୁ ମରିଯିବା ନା କଣ? ନା, ତାହା ନୁହେଁ। ଆମେ ଯେତିକି ସବୁ ସେଇ 7 ଦିନ ଭିତରେ ମରିବା। କେମିତି ନା ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି। କେତେ ଦିନ? 7 ଦିନ। ସପ୍ତାହ 7 ଦିନ। ଆମେ କେତେ ଦିନ ଭିତରେ ମରିବା? ସେଇ ତ ସପ୍ତାହ 7 ଦିନ ଭିତରେ ମରିବା। ଆଉ କେତେ ଦିନ ଭିତରେ ମରିବା? ଯିଏ ଜନ୍ମ ନବ ସେ ସେଇ ସପ୍ତାହ 7 ଦିନ ଭିତରେ ଗୋଟିଏ ଦିନ ଯାହା ଦେବେ ମୃତ୍ୟୁବରଣ ବା ଇହଧାମ ଗମନ କରିବ। ଯେତେବେଳେ ଏଇ କଥା ସୂଚନା ଆସିଛି, ହଠାତ୍ କଳୀୟ ବା କୌଶଳ ପରୀକ୍ଷିତ ମହାରାଜଙ୍କ କାନରେ ଯାଇ ପହଞ୍ଚିଗଲା ଯେ 7 ଦିନ ଭିତରେ ମୁଁ ମୃତ୍ୟୁବରଣ କରିବି। ସେ କହିଲେ ଯେ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମର୍ତ୍ତ୍ୟମଣ୍ଡଳେ ଦେହ
ବହି ଦେବତା ହୋଇଲେ ମରଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ
ବ୍ରଜ ନାରୀ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତ ବତ୍ସଲ ଭଗବାନ କି ତ ଶ୍ରୀମଦ ଭାଗବତରେ କୁହାଯାଉଛନ୍ତି, ମର୍ତ୍ତ୍ୟ ମଣ୍ଡଳେ ଦେବ ଦେବତା ହେଲେ ମରଇ।
ଜୟ।
ହଁ, ଦେବତା ହେଲେ ବି ଯିଏ ଏଇ ମର୍ତ୍ତ୍ୟରେ ଜନ୍ମ ହେଇଛି ମାନେ ମୃତ୍ୟୁବରଣ କରିବ। କିନ୍ତୁ ମୁଁ ଆଉ ଟିକେ ଅଧିକା ଦିନ ରହିବାକୁ ଟିକେ ଚାହୁଁଥିଲି। ଆଉ ନା ମଣିଷ ଦେହ ମିଳିଛି ନା, ଗୋଟେ ଚାନ୍ସ ମିଳିଛି, ଆଉ ଚାନ୍ସଟାକୁ ହାତଛଡ଼ା କରିଦେବି? ହେଲେ ମିଳିଛି ଆଉ ଭଗବାନ ଦେଇଛନ୍ତି, ଆଉ ଟିକେ ଯାହାହେଲେ ବିଶ୍ୱାସ ସୁଖକୁ ଟିକେ ଆକର୍ଷଣ କରିବେ ନା। ଏଇ କଥା ଭାବି ଆଜି ପରୀକ୍ଷିତ ମହାରାଜ କହୁଛନ୍ତି, ମୁଁ ଟିକେ ଆଉ ଅଧିକ ଦିନ ଟିକେ ବଞ୍ଚିଯାଏ। ପୁଣି ଚିନ୍ତା କଲେ ଯେ ବଞ୍ଚିଲେ ଆଉ ଲାଭ କିଛି ନାହିଁ, ଇ ତ କଳି ଆହୁରି ବହୁତ ପ୍ରବେଶ କଲାଣି। ଯିଏ ସତ କହିବ ସିଏ ଖୁବ ଶୀଘ୍ର ଚାଲିଯିବ, ଯିଏ ମିଛ କହିବ ସିଏ ଅଧିକ ଦିନ ବଞ୍ଚିବ। ଯିଏ ଭଲ କର୍ମ କରିବ ସିଏ କମ ଦିନ ଚାଲିଯିବ, ଯିଏ ମନ୍ଦ କର୍ମ କରିବ ସିଏ ବହୁତ ଦିନ ବଞ୍ଚିବ। ତ କଳିଯୁଗ, ଘୋର କଳିଯୁଗ, ଏଠି ଆଉ ରହିକି ବି ଲାଭ କିଛି ନାହିଁ। ହଁ, ଯଦି ମୁଁ ମୃତ୍ୟୁବରଣ କରିବି, ନରକକୁ ପୁଣି କ'ଣ ପାଇଁ ଯିବି? ଯାହାର ଟିକେ ମୁକ୍ତି ମୋକ୍ଷ ନ ପାଇଲେ ଖାଲି ଜନ୍ମ ହେଲି ପୁଣି ଜନ୍ମ ହଉଥିବି, ମରୁଥିବି, ପୁଣି ମରୁଥିବି, ପୁଣି ଜନ୍ମ ହଉଥିବି, ଜମା ସେଥିରେ କିଛି ଲାଭ ନାଇଁ। ଜନ୍ମ ମୃତ୍ୟୁର ଚକ୍ରରେ ପୁଣି ପଡୁଥିବି। ଯେମିତି ଶଙ୍କରାଚାର୍ଯ୍ୟଙ୍କ ଭାଷାରେ, ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ ଭଜ ଗୋବିନ୍ଦಂ
ସ୍ମର ଗୋବିନ୍ଦ
ଗୋବିନ୍ଦಂ ଭଜ ମୂଢ଼ମତେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଶଙ୍କରାଚାର୍ଯ୍ୟଙ୍କର ମହମୁଦଗରରେ ଏଇ କଥାଟି କୁହାଯାଇଅଛନ୍ତି ଯେ ପୁନରପି ଜନମ ପୁନରପି ମରଣମ, ଜନ୍ମ ହେଇଛେ ମାନେ ମରିବା, ମରିବା ମାନେ ଠିକ ମରିବା ତ ପୁଣି ଆଉଥରେ ଜନ୍ମ ହେବା, ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିବା, କିଛି ଲାଭ ନାହିଁ।
ଜୟ।
ତା ଅପେକ୍ଷା ଭଗବାନଙ୍କର କଥା ଶୁଣି ମୁକ୍ତି ମୋକ୍ଷ ନିର୍ବାଣ ପାଇଯିବା। ଠିକ ଏ କଥା ଚିନ୍ତା କଲେ ତ ପରୀକ୍ଷିତ ମହାରାଜ କହିଲେ, ତାହେଲେ କ'ଣ ଆୟୋଜନ କରିବା ଯେମିତି ମୁଁ ମୁକ୍ତି ମୋକ୍ଷ ନିର୍ବାଣ ପାଇଯିବି? ଠିକ ଚିନ୍ତା କଲେ ତ ଏକ ଶ୍ରୀମଦ ଭାଗବତ ସପ୍ତାହ ଜ୍ଞାନ ଯଜ୍ଞର ପ୍ରବଚନର ଆୟୋଜନ ସେ କଲେ। ଶ୍ରୀମଦ ଭାଗବତ ସପ୍ତାହର ଠିକ ସେ ଆୟୋଜନ କରିଛନ୍ତି ତ ଭାଗବତ କଥା କିଏ କହିବେ? କଥା ଶୁଣିବି ଟିକେ ରସାଳ ହବ ନା, ଆଉ ରସାଳ ନହେଲେ କ'ଣ? ଭାଗବତ ରସଶାସ୍ତ୍ର। ନିଗମಂ କଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦ ଅମୃତଂ ଦ୍ରବ ସଂଭୂତଂ ପିବତଂ ଭାଗବତଂ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକା। ଅର୍ଥ ଭାଗବତ ଏମିତି ଏକ ଫଳ, ୟାକୁ ମାନେ କାଟିକି ଖାଇବୁ, ଖାଇ ହବ ନାହିଁ, ୟାକୁ ରସକୁ ପାନ କରିବା ପାଇଁ ପଡ଼ିବ। ପିବତଂ ଭାଗବତଂ ରସମାଳୟ, ଯିଏ ଅତି ରସ ତାକୁ ରସାଳ କରିକି କହିଲେ ସିନା ଟିକେ କାନକୁ ମଧୁର ଲାଗିବ, ଆଉ ରସାଳ ନ କରି କହିଲେ କାନକୁ ମଧୁର ଲାଗିବ କେମିତି? ଟିକେ ମଧୁର କଥା ଶୁଣିକି ସିନା ଯିବି। ଏଇ କଥା ଚିନ୍ତା କରି କହିଲେ, ମୋର ବେଶୀ ନାହିଁ, ଆଜି ଟିକେ ପୁଣି କାଲି ଟିକେ। ଯେମିତି ଆପଣ ଦେଖିଥିବେ, ଏଇ ଭାଗବତ କଥାରେ ଯିଏ ମଜି ଯାଆନ୍ତି, ଯିଏ ପ୍ରେମ ରହିଯାଆନ୍ତି, ଯେମିତି ଗୋଟେ ଛୋଟିଆ କଥା କହୁଛି। ଥରେ ଆମର ଗୋଟେ ଧାରା ବିବରଣୀ କାର୍ଯ୍ୟକ୍ରମ ଥାଏ, ଷ୍ଟାଣ୍ଡଅପ୍ ଅଛନ୍ତି ଚନ୍ଦ୍ରଶେଖର ଦାସ ଜଣେ ପଣ୍ଡିତ, ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା, ପ୍ରତିଭା ମହାରଥୀ ଏବଂ ଆମେ ଏସବୁ ବହୁ ମାନେ ଜଗନ୍ନାଥ କଥାବାଚକ ମାନେ ସବୁ ଅଛନ୍ତି, ଆମେ ମଧ୍ୟ ତା ଭିତରେ ଅଛୁ। ସେଦିନ ଗୋଟେ ସୁନ୍ଦର କଥା ଆମର ଆଲୋଚନା ହେଲା। ଆମେ ସବୁ ମିଶିକି ବସିଛୁ, ଆମର ଖାଇବା ସରିଯାଇଛି, ସେମାନେ ସବୁ ସେଠି ଖାଇଲେ। ଯେହେତୁ ଆମେ ବାହାର କିଛି ଖାଇବା ଆମର ସନ୍ଥମାନଙ୍କ ବା ସାଧୁମାନଙ୍କ ପରମ୍ପରାରେ ନାହିଁ, ସେଥିପାଇଁ ଆମେ ତାଙ୍କୁ କହିଥିଲୁ ଫଳ ଯାହାହେଲେ ଟିକେ ରଖିଥିବେ ଖାଇବେ, ନହେଲେ ଆଉ ବାହାରେ ଆପଣ ଯାହା ମଗେଇବେ ମୁଁ ତାକୁ ଛୁଇଁବିନି, ଆଣିକି ଆପଣ ଯାହା କରିବେ କରିବେ। ସେଠୁ ସିଏ ଫଳମୂଳ ବ୍ୟବସ୍ଥା କରିଥିଲେ। ସେଠୁ ଫଳମୂଳ ଖାଇସାରିଲା ପରେ, ଏଇସବୁ ଖାଇଲା ପରେ ଆମେ ବସିଲୁ। ସେଠୁ ଚିନ୍ତା କଲୁ, ଆମକୁ ଟିକେ ନିଦ ଆସୁଥାଏ। ସେଠୁ କହିଲେ ନିଦ ତ ଜୋରରେ ଆସୁଛି, କାରଣ ରାତିରେ ସେଦିନ ଆମ ଗାଁରେ ଅଷ୍ଟ ପଡ଼ିଥିଲା ତ ସେଇଥିପାଇଁ ରାତି ଟିକେ ଅନିଦ୍ରା ହେଇଥିବାରୁ ଟିକେ ନିଦ ଆସୁଥାଏ। ସେଠୁ କହିଲୁ କ'ଣ ଗୋଟେ ଏମିତି କଥା କହୁଛୁ ଯେମିତି ନିଦ ଆସିବନି। ସେ ସନ୍ଥମାନଙ୍କୁ ଆମେ କହିଲୁ, ସେ କହିଲେ ଯାହା ଚାଉ ଠିକ ଅଛି, ଗୋଟେ କାମ କରିବା, ଯଦି ଆମେ ମଦ୍ୟପାନ କରିବା ତାହେଲେ ଆଉ ନିଦ ଆସିବ ନାହିଁ। ମୁଁ କହିଲି ଇଏ କି କଥା, ଇଏ ମୋ ଛୋଟ ପିଲାଟେ, ଆପଣ କହୁଛନ୍ତି ମଦ୍ୟପାନ କରିବା, ଏ କେମିତିଆ କଥା? ନା ମୁଁ କହୁଛି ଶ୍ରୀମଦ ଭାଗବତ ବା ଶ୍ରୀମଦ ଭାଗବତକୁ ଆମେ ମାନେ ପାନ କରିବା, ପୁଣି କେମିତି ନା ଟିକେ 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 କିଞ୍ଚିତ ମାତ୍ରାରେ କିଞ୍ଚିତ ମାତ୍ରାରେ ଅଭ୍ୟାସ କରୁଥିବ ନିତ୍ୟ ସବୁଦିନ ଗୋଟେ ଗୋଟେ ଅଧ୍ୟାୟ ହେଲେ ମଧ୍ୟ ଆମକୁ ଅଭ୍ୟାସ କରିବା ପାଇଁ ପଡ଼ିବ, କିଞ୍ଚିତ ମାତ୍ରାରେ ପଢ଼ିବା ପାଇଁ ପଡ଼ିବ। ଯେମିତି ମଦ୍ୟପାନ କଲାବେଳକୁ ଦେଖିଥିବେ ଟିକେ ପିଉଥିବ, ତାଙ୍କ ପାଖରେ କ'ଣ ଟିକେ ଥିବ ଟିକେ ଖାଉଥିବେ, ଟିକେ ପିଉଥିବେ ଟିକେ କ'ଣ ଟିକେ ଥିବ ଟିକେ ଖାଉଥିବେ, ଟିକେ ଚୋବଉଥିବେ ଟିକେ ଖାଉଥିବେ। ଠିକ ସେମିତି ଏ ଶ୍ରୀମଦ ଭାଗବତକୁ ଆମେ ପାନ କରୁଥିବା ଆଉ ଖାଉଥିବା କ'ଣ ନା ଆୟ ଅଳଙ୍କାର ଗୁଡ଼ିକ ତା ମଧ୍ୟରେ ତାକୁ ଖାଦ୍ୟ ରୂପରେ ଗ୍ରହଣ କରୁଥିବା। ଆଉ ଶ୍ରୀମଦ ଭାଗବତର
ବୈଷ୍ଣବ ଜନ ତ ତେନେ କହିଏ ଯେ, ବୈଷ୍ଣବ ଜନ ତ ତେନେ କହିଏ ଯେ, ପୀଡ଼େ ପରାଏ ଜାଣେ ରେ। ପର ଦୁଃଖେ ଉପକାର କରେ ତୋଏ, ପର ଦୁଃଖେ ଉପକାର କରେ ତୋଏ, ମନ ଅଭିମାନ ରେ। ବୈଷ୍ଣବ ଜନ ତ ତେନେ କହିଏ ଯେ, ବୈଷ୍ଣବ ଜନ ତ ତେନେ କହିଏ ଯେ, ପୀଡ଼େ ପରାଏ ଜାଣେ ରେ, ପୀଡ଼େ ପରାଏ ଜାଣେ ରେ।
ବୋଲେ ଭକ୍ତ ବତ୍ସଳ ଭଗବାନ କି, ଶ୍ରୀମଦ ଭାଗବତ ଭଗବାନ କି, ଆଜିର ଆନନ୍ଦ କି।
ଜୟ, ଜୟ, ଜୟ।